ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ନାଲକୋ ସହାୟତାରେ କୋରାପୁଟ ଜିଲ୍ଲାରେ 25ଟି ସ୍କୁଲରେ 100ଟି ସ୍ମାର୍ଟ ଶ୍ରେଣୀର ଶୁଭାରମ୍ଭ। ସୁନାବେଡା ଶ୍ରୀ ଜଗନ୍ନାଥ ବିଦ୍ୟାପୀଠରୁ ଶୁଭାରମ୍ଭ କଲେ କେନ୍ଦ୍ର ଖଣି ସଚିବ। ସାଧାରଣ ସ୍କୁଲ ପିଲାଙ୍କୁ ଦିଆଯିବ ଗୁଣାତ୍ମକ ଶିକ୍ଷା। ପିଲାଙ୍କ ପଢ଼ିବା ପାଇଁ ଶ୍ରେଣୀରେ ବ୍ୟବସ୍ଥା କରାଯାଇଛି ଡିଜିଟାଲ ବୋର୍ଡ ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ସ୍ମାର୍ଟ କ୍ଲାସ୍। ହାର୍ଡୱେର୍, ସଫ୍ଟୱେର୍ ଯୋଗାଇ ଦେବା ସହ ଶିକ୍ଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ସୁନାବେଡା ସ୍ଥିତ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠକୁ ମଡେଲ ସ୍କୁଲ ଭାବେ ପରିଣତ କରାଯାଇଛି। ଦାମନଯୋଡ଼ି ନାଲକୋ କମ୍ପାନୀର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ଅନୁଦାନରେ ଅର୍ଥ ଯୋଗାଇ ଦିଆଯାଇଛି। ଏହା ସହ କୋରାପୁଟ ଜିଲ୍ଲାରେ 25ଟି ସ୍କୁଲରେ 100ଟି ସ୍ମାର୍ଟ କ୍ଲାସ୍ ନାଲକୋ ପକ୍ଷରୁ କରାଯାଇଛି। ପ୍ରତି ସ୍ମାର୍ଟ କ୍ଲାସ୍ ପିଛା 2,55,000 ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ମୋଟ 2,55,11,900 ଟଙ୍କା ଖର୍ଚ୍ଚ କରିଛି ନାଲକୋ। ସେହିଭଳି ନବରଙ୍ଗପୁର ଜିଲ୍ଲାରେ 10ଟି ସ୍କୁଲରେ 20ଟି ସ୍ମାର୍ଟ କ୍ଲାସ୍ ପାଇଁ 51,02,380 ଟଙ୍କା ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ଖର୍ଚ୍ଚ କରାଯାଇଥିବା ନାଲକୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳରେ ସ୍କୁଲଗୁଡ଼ିକରେ ପଢ଼ୁଥିବା ପିଲାମାନଙ୍କୁ ଡିଜିଟାଲ ଶିକ୍ଷା ପ୍ରଦାନ କରାଯାଇପାରିବ। ଆଧୁନିକ ପଦ୍ଧତିରେ ପିଲାମାନେ ଉନ୍ନତ ଶିକ୍ଷା ଗ୍ରହଣ କରିପାରିବେ। ପ୍ରତିଦ୍ୱନ୍ଦିତାମୂଳକ ଶିକ୍ଷାର ପିଲାମାନେ ଭାଗ ନେଇ ଘରୋଇ ଗହଳି ସ୍କୁଲରେ ପିଲାଙ୍କ ସହ ପ୍ରତିଦ୍ୱନ୍ଦିତା କରି ନିଜର ପରାକାଷ୍ଠା ଦେଖାଇବାରେ ଆଦିବାସୀ ପଛୁଆ ଅଞ୍ଚଳରେ ପିଲାମାନେ ସଫଳ ହୋଇପାରିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ ଆଶା ପ୍ରକଟ କରିଛନ୍ତି। ନାଲକୋର ଏଭଳି ପଦକ୍ଷେପକୁ ଶିକ୍ଷକ ଓ ଛାତ୍ରଛାତ୍ରୀ ବେଶ୍ ପ୍ରଶଂସା କରିଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ କେନ୍ଦ୍ର ଖଣି ସଚିବ ଆଲୋକ ଟଣ୍ଡନ ଓ ଭୁବନେଶ୍ୱର କର୍ପୋରେଟ୍ ଅଫିସର ନାଲକୋ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଶ୍ରୀଧର ପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଦାମନଯୋଡ଼ି ନାଲକୋ ପ୍ରକଳ୍ପର ଇଡି ସୁଶୀଲ କୁମାର ପାଢ଼ୀଙ୍କ ସମେତ ନାଲକୋ ଜିଜିଏମ୍ ପ୍ରମୋଦ କୁମାର ବେହେରା, ଭାରପ୍ରାପ୍ତ ଜିଜିଏମ୍ ଅମରେନ୍ଦ୍ର କୁମାର ମିଶ୍ର ଓ ମଣିପ୍ରସାଦ ସାମଲ, ଡିଜିଏମ୍ ସୁଭାଷ ଚନ୍ଦ୍ର ରାୟ, ବିଚ୍ଛନ୍ଦ ଚରଣ ଦାସ, ସରୋଜ କୁମାର ନାଥ, ବରିଷ୍ଠ ଅଧିକାରୀ ଭି ଅନୁରାଧା, ନିଗମାନନ୍ଦ ବେହେରା, ତାପସ ପଣ୍ଡା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମିଶ୍ର, ସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।